ଆଉ କିଛି ସମୟ ପରେ ସୁପ୍ରିମକୋର୍ଟରେ ନିର୍ଭୟା ମାମଲାର ଜରୁରୀ ଶୁଣାଣି। ଚାରି ଦୋଷୀ ଦେବା ଆବେଦନ ଉପରେ ରାୟ ଶୁଣାଇବେ ତିନିଜଣିଆ ଖଣ୍ଡପୀଠ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଛନ୍ତି କେନ୍ଦ୍ର ସରକାର। ଯାଜପୁର ଧର୍ମଶାଳାର ରଙ୍ଗଶାଳା ଭଙ୍ଗା ପୂର୍ବରୁ ଉତ୍ତେଜନା। ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ପତ୍ନୀ ଏବଂ ସ୍ଥାନୀୟ ଲୋକଙ୍କର ଜୋରଦାର ବିରୋଧ। ମାଜିଷ୍ଟ୍ରେଟଙ୍କ ସହ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ରାଉରକେଲା ବାସନ୍ତୀ କଲୋନୀରେ ବୋମା ଆତଙ୍କ। ପୂର୍ବତନ କାଉନସିଲରଙ୍କୁ ବୋମା ମାଡ଼ର ଦିନକ ପରେ ଘର ନିକଟରୁ ଉଦ୍ଧାର ହେଲା ଅଫୁଟା ବୋମା। ଅଘଟଣ ପୂର୍ବରୁ ନିଷ୍କ୍ରିୟ କଲା ବୋମା ନିଷ୍କ୍ରିୟକାରୀ ଟିମ୍। ଆକ୍ରମଣ ମାମଲାରେ ତିନି ଅଟକ। ପୁଣି ଅଦିନିଆ ବର୍ଷା। କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷାରେ ତିନ୍ତିଲା ରାଜଧାନୀ। ପାଣିପାଗ ବିଭାଗର ସୂଚନା, 9 ଯାଏ ପ୍ରଭାବ। ପୁରୀ, ଜଗତସିଂହପୁର ଏବଂ ଗଞ୍ଜାମରେ ଅଧିକ ବର୍ଷିବ। ଏପଟେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭିଜିଲା ଧାନମଣ୍ଡି। ଜୟପୁରରେ ଦୁଇ ବାଳକଙ୍କ ସାହସିକତା କାର୍ଯ୍ୟକୁ ବାହାବା। ଡଙ୍ଗାଗୁଡ଼ା କେନାଲକୁ ଡେଇଁ ଭାସି ଯାଉଥିବା ବୃଦ୍ଧଙ୍କୁ କଲେ ଉଦ୍ଧାର। ସ୍ଥାନୀୟ ଲୋକଙ୍କ ପ୍ରଶଂସା। ପୁରସ୍କୃତ କରିବ ଜୟପୁର ପୋଲିସ। ଏବଂ ପ୍ରେମ ପାଇଁ ଝିଅ ପାଲଟିଲା ପୁଅ। ବିବାହର ରୂପ ନେଲା ଦୀର୍ଘଦିନର ସମଲିଙ୍ଗୀ ସମ୍ପର୍କ। ଉଭୟ ପରିବାର ସ୍ୱୀକୃତି ପରେ ନୂଆ ଜୀବନ ଆରମ୍ଭ କଲେ ମାଲକାନଗିରିର ଦୁଇ ଯୁବତୀ।